ନମସ୍କାର, ମୁଁ ଶୁଭେନ୍ଦୁ ମେହେର, ଜିଲ୍ଲା ସୁବର୍ଣ୍ଣପୁର, ଗ୍ରାମ ଜାଲୁଏ। ସର୍ବପ୍ରଥମେ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦ୍ୱିତୀୟରେ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ସାମିଲ ହୋଇଥିବା ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସାରସ୍ୱତ ପ୍ରଣାମ। ସୂର୍ଯ୍ୟୋଦୟ ସତରେ ଆମମାନଙ୍କ ଜୀବନରେ ସାହିତ୍ୟାକାଶରେ ଗୋଟିଏ ସୂର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଏକ ନିଆରା ଢଙ୍ଗରେ, ଅପୂର୍ବ ରଙ୍ଗରେ ଆଜି ବିଶ୍ୱସ୍ତରରେ ଏକ ସୁଦୃଢ଼ ପ୍ରତିଷ୍ଠାନ ରୂପେ ଛିଡ଼ା ହୋଇପାରିଛି। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ଅନ୍ୟାନ୍ୟ ପ୍ରତିଷ୍ଠାନ ଠାରୁ ସମସ୍ତ କାର୍ଯ୍ୟକଳାପରେ ବହୁ ଉର୍ଦ୍ଧ୍ୱରେ। କୃତଜ୍ଞତାର ସହିତ ମଥା ନତ ହୋଇଯାଉଛି ସେହି କର୍ମକର୍ତ୍ତାମାନଙ୍କ କାର୍ଯ୍ୟକଳାପ ଆଗରେ, ଯେଉଁମାନଙ୍କ ନିସ୍ୱାର୍ଥପର ସମର୍ପଣ ଭାବ ଆଜି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ଆଗେଇ ନେଇଛି। ଆଶା, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ଏମିତି ଆଗକୁ ଆଗକୁ ଯାଉ, ତାର ଉନ୍ନତି ହେଉ, ଏତିକି ଶୁଭକାମନା ସହ ମୁଁ ଶୁଭେନ୍ଦୁ ମେହେର, ନମସ୍କାର।